ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜି ଯେହେତୁ ବୁଧବାର ଆଉ ଝିଅ ଜୋଇଁ ବି ଘରକୁ ଆସିଥିଲେ, ତ ମୁଁ ବି ଆସିଥିଲି। ତ ଆମର ଏଇଠି ମଟନ୍ ହେଇଥିଲା ଘରେ, ଆଉ ସେଇଟା ବି ମୋ ଭାଇ ବନେଇଥିଲା ଆଉ ବହୁତ ଟେଷ୍ଟି ବନାଏ। ମଟନ୍ ହଉ ଯାହା ବି ହଉ, ବହୁତ ବଢ଼ିଆ ବନାଏ। ତ ଆମେ ସେଇଠି ସବୁ ଖାଇକିରି ଆମର ପ୍ଲାନିଂ ଥିଲା ଟିକେ ନେହେରୁ ମଙ୍ଗଳା ଯିବାକୁ। ତ ଆପଣମାନେ ଦେଖିପାରୁଥିବେ, ନେହେରୁ ମଙ୍ଗଳା ରାସ୍ତା ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ବାଟରେ ଏଇଠି ଗଲାବେଳେ ଏଇଟା ଆଗରୁ କଲେକ୍ସନ୍ ନଥିଲା। ଏଇ 2 ମାସ, ଶୀତ 2 ମାସ ମ୍ୟୁନିସିପାଲିଟି ରୁଲ୍ କରିଛନ୍ତି ଯେ ଏଇ 2 ମାସଟା ଯେଉଁ କାର୍ ଆଉ ବାଇକ୍ରେ ତାଙ୍କର ସେ ଟିକେଟ୍ କାଟୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ନେହେରୁ ମଙ୍ଗଳା କେତେ ସାରା ଲୋକ ପିକନିକ୍ ପୁରା ମାନେ ଲୋକ ଆସୁଛନ୍ତି ଏତେ ବଢ଼ିଆ ସୁନ୍ଦର ଜାଗାକୁ। ଆଉ ଆମକୁ ବି ଖୁସି ଲାଗୁଛି, କାହିଁକି ନା ସେଇଟା ହେଉଛି ଆମ ନିଜ ଏରିଆ। ପିଲାବେଳୁ ତ ଏଇ ନେହେରୁ ମଙ୍ଗଳା ଏଇ ପଥର ହିଁ ପଥର ଦେଖିଛୁ। ତ ସେଠି ଦେଖିଲୁ, 4ଟା ବେଳେ ଯେହେତୁ ଯାଇଥିଲୁ, ସବୁ ଲୋକ ମାଛ ପକାଉଥିଲେ, ସେଠି ଆମେ ଜାଲ ପକାଇବା ଦେଖିଲୁ। ତାପରେ ଡଙ୍ଗା ବୋଟିଂ ଯାଉଥିଲା, ଆମେ ସେଠି ବି ଦେଖିଲୁ, ଟିକେ ଏନ୍ଜୟ କଲୁ ସନସେଟ୍। ତାପରେ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ସମସ୍ତେ ପୁଣି ଏନ୍ଜୟ କରି ସେଠି ବହୁତ ବୁଲାବୁଲି କରିକିରି ତାପରେ ଆମେ ଘରକୁ ଆସିଥିଲୁ। ଘରକୁ ମାନେ ଆମେ ଯାଇଥିଲୁ ଭାଇ ଦୋକାନକୁ। ସେଠି ଯାଇକିରି ସେଠି ପୁଣି ତାର ଜିଦି ଯେ କିଛି ନା କିଛି ଖାଇବ। ଆମେ ଏଇଠି ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ରାସ୍ତାଟା ମୋର ଗୋଟେ ଇମୋସନ୍। ମୁଁ ପିଲାବେଳେ ଏଇଠି ହିଁ ରହୁଥିଲି, ଇନ୍ଦିରା ପାର୍କ ତାକୁ କହନ୍ତି। ଆମେ ସେଠି ଦେଖିକିରି ମୋତେ ଟିକେ ଭଲ ଲାଗିଲା। ତ ଆସିଲା ପରେ ଏଇଠି ଭାଇ ଦୋକାନରେ ପେଟିସ୍ ଖାଇଥିଲୁ। ତାପରେ ଆମେ ଘରକୁ ଯାଇଥିଲୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।